ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ବି ଷ୍ଟାର୍ଟ କରିବା। ଆଉ ଯଦି ମୋ ଭିଡ଼ିଓ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପହଞ୍ଚି ପାରିବ। ଆଉ ଯଦି ମୋତେ ଭଲ ପାଉଛନ୍ତି, ମୋ ଚ୍ୟାନେଲକୁ ବି ଭଲ ପାଇବା ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଆଉ ନାହିଁ। ତ ଚାଲନ୍ତୁ, ବେଶୀ ଆଉ କଥା ନ ହୋଇ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓକୁ ଏମିତି ପୁରା ଦେଖନ୍ତୁ, ଅଧାରୁ ସ୍କିପ୍ କରି କରି ଯାଆନ୍ତୁନି। ପୁରା ଭିଡ଼ିଓ ଦେଖିଲେ ହିଁ ଆପଣ ପାରିବ। ତ ଚାଲନ୍ତୁ, ଏବେ ଭିଡ଼ିଓଟାକୁ ପୁରା କରିନେବା। ଏବେ ତ ହେଲାଣି ସକାଳ, ସକାଳ ହେଲାଣି ଏବେ 7ଟା। ମୁଁ ଗାଧେଇ ପାଧେଇ ଆସି ମୋର ନିତ୍ୟକର୍ମ ଶେଷ। ମୋର ଖାଲି ଏବେ ବାକି ରହିଲା କ'ଣ ଆଉ ଆଜି କ'ଣ ଦେଖାଉଛି। ଏଠି ଦେଖନ୍ତୁ, ଆମର କ'ଣ ସବୁ ଘର ଏଇଠି ହେଇଛି। ଏଗୁଡ଼ା ଦେଖନ୍ତୁ, ଏଟା କ'ଣ କହିଲେ, ସବୁ ପାରା ରହିବା ପାଇଁ ଘର ବନା ହେଇଛି। ଅଳ୍ପ ମାନେ ବନା ହେଇଥିଲା, ବନ୍ଧା ହେଇଥିଲା ହେଇକି। ତ କ'ଣ ହେଇଛି ନା, ସେଗୁଡ଼ାକ ଅଳ୍ପ ହେଇଯାଉଛି, ତ ପାରା ଯାକ ରହିପାରୁନାହାନ୍ତି। କିଏ ଆଇଲେ ଦେଖନ୍ତୁ, ହାଇ କର।
ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ।
ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ସେୟାର। ହଉ, ଯେତିକି କହିଲ କହିଲ। ଆଉ ମୁଁ ଦେଖିଲେ ଏବେ ପାରା ଘର ଦେଖେଇଲି। ଖରା ହେଉଛି ମୋ ମୁହଁକୁ, ଖରାରେ ଅନେଇ ପାରୁନି ମୁଁ।
ପାରା ଭାଡ଼ିଆ ଖିଆ ହେବ।
ପାରା ଭାଡ଼ିଆଟା କିଏ ତିଆରି କରିଛି? ଇଏ ଆଉ ଟିକେ ତିଆରି କର ଭଲରେ। ହଁ, ତିଆରି କର ମାରିଦେବା। ଆଉ ଏଠି ଦେଖନ୍ତୁ କେମିତି ଏଠି ହେଇଥିଲା ଗୋଟେ, ଏଠି ଗୋଟେ କରିଥିଲା ଆଗରୁ ନା, ଆଉ ଗୋଟେ ଥିଲା ପରା। ଆଉ ସେଇଟା କୁହା ହେଲା? କାଇଁ ମା? ଓ, ସେ ଛୋଟ ଛୋଟ ଯାକୁ ଦୁଇଟା କହୁଛ। ମୁଁ କହିଲି ଏଇଟା ଗୋଟେ ବୋଲି। ଦେଖନ୍ତୁ, ପାରା ଯାକ ବାହାରେ ବସୁଛନ୍ତି, ଭଲ ଲାଗୁନି। ଏଠି ହ୍ୱାଇଟ୍ କଲର୍ ପାରା ଗୋଟେ ଅଛି, ଦେଖନ୍ତୁ। ଏଇଟା କ'ଣ ହେଉଛି ନା, ଖରା ହେଇଗଲେ ଏପଟକୁ ପୁରା ଖରା ଏଇ କାନ୍ଥକୁ ପୁରା ପଡ଼ିଯାଉଛି। ମୁଁ କହିଲି ଯଦି ଯେତେବେଳେ ଖରା ହେଉଛି, ମାନେ ଯେତେବେଳେ ବି ଖରା ହେଉଛି, ପୁରା ଏଇ କାନ୍ଥର ଏଇ ବାଡ଼ଟାକୁ ପୁରା ଖରା ପଡ଼ୁଛି, ଯାହାଦ୍ୱାରା କି ପାରା ଗୁଡ଼ାକ ପୁରା ଛଟପଟ ହେଇକି ଆଉ ରହିପାରୁନାହାନ୍ତି, ଘରେ ପଶି ଯାଉଛନ୍ତି। ସେଥିପାଇଁ ସେ ଏଇ ଆଇଡ଼ିଆଟା କରିକି କ'ଣ କରିଛନ୍ତି ନା, ବହୁତ ସାରା ପେଟି ଆଣିଛନ୍ତି ଏଠି, ଅଙ୍ଗୁର ପେଟି। ତ ବାଡ଼େଇ ଦେଲେ ସେମାନେ ରହିଯିବେ। ତମେ ଗୋଟେ କାମ କରୁନ, ଏପଟେ ବାଡ଼େଇଲେ ହେବନି? ହଁ। ଆଉ ଏବେ ତ ଯିବି ରୋଷେଇବାସ କରି। ଆମ ବୋଉ ଗଲେଣି ବୋଧେ ବା ଦାଣ୍ଡ ଆଡ଼େ ଯାଇଛନ୍ତି ବୋଉ। ଆଉ ଝିଅ ତ ସକାଳୁ ସକାଳୁ ଜାଣିଛନ୍ତି ଟ୍ୟୁସନ୍ ପଳାଉଛି। ସେ କ'ଣ ହେଇଛି ନା, ଏବେ ମର୍ଣ୍ଣିଂ ସ୍କୁଲ ତାର ହେଇଯାଇଛି, ସକାଳୁ ପଳାଉଛି। ଆଉ ପୁଅ କେଉଁଦିନଠୁ ସ୍କୁଲ ଯିବା କିଏ? କାଲିଠୁ। ମୋତେ ପୁଅର ସ୍କୁଲ ପାଇଁ ବହୁତ ଚିନ୍ତା, ସେ କେଉଁଦିନ ସ୍କୁଲ ଯିବ, ମୋର ଭାରି ଟେନସନ୍। କାହିଁକି କହିଲ, ଘରେ ରଖିଦେଲେ ପିଲା କ'ଣ ଭାରି ଦୁଷ୍ଟ ଆଉ ଅଝଟ କରୁଛି, ଆଉ ମନ ଇଚ୍ଛା ଦାଣ୍ଡକୁ ପଳାଉଛି। କ'ଣ କରିବି ତାକୁ? ସ୍କୁଲ ପଳେଇଲେ ତାର ଟାଇମ୍ ପାସ୍ ହେଇଗଲା, ସେ ଆଉ କୁଆଡ଼େ ଯାଇପାରିବନି। ତା ସେ ଟ୍ୟୁସନ୍ରୁ ସ୍କୁଲରୁ ଆସିଲା, ଖାଇକି ଧୀରେ ଘରେ ରହିବ। ଆଉ ଏବେ କ'ଣ ତାକୁ ପୁରା ଟାଇମ୍ ମିଳିଯିବାକୁ କ'ଣ କରୁଛି ନା, ପଢ଼ିବାକୁ ବସେଇଥିବି, ପଢ଼ୁଛି ଯେତିକି ଯାହା ପଢ଼ୁଛି, ଆଉ ବାକି ସମୟ ଦାଣ୍ଡକୁ ପଳାଉଛି। ମୋତେ ବହୁତ ବିରକ୍ତ ବି ଲାଗୁଛି ଥରେ ଥରେ। କ'ଣ କରୁଛି ନା, ତାକୁ ବାଡ଼େଇ ପକାଉଛି, ବାଡ଼ା ବାଡ଼ି କରିଦେଉଛି। ଆଉ ବାଡ଼େଇଲେ ପୁଣି ବିକଳିଆ ଲାଗୁଛି। କ'ଣ କରିବି? ବାଡ଼େଇ ଦେଲେ କ'ଣ ହେବ? ଆମେ ତାଙ୍କୁ ସୁଯୋଗ ମିଳିଛି ଖେଳିବା ପାଇଁ। ସ୍କୁଲ ଛୁଟି ହେଲା, ଟ୍ୟୁସନ୍ ତ ଘରେ କ'ଣ ଘଣ୍ଟାଟେ ସେତିକି। ଆଉ ଘରେ କ'ଣ 2 ଘଣ୍ଟା ପଢ଼ିବୁ? ଘରେ କ'ଣ 5 ଘଣ୍ଟା ବସିକି ପଢ଼େଇ ପାରିବୁ କି? ନା ନା, ଘରେ ତ 5 ଘଣ୍ଟା ପଢ଼େଇ ହେବନି ନା। ତ ମୋର ଅନ୍ୟାନ୍ୟ କାମ ଅଛି ନା। ମୁଁ ଯଦି ବସିବି ସେ ପଢ଼ିବ, ନହେଲେ ଜମା ପଢ଼ିବନି। ବେଶୀ ବିରକ୍ତ କରୁଛି ମୋତେ। ସେଇ ମାଡ଼ ଖାଉଛି, ଆଉ କୁନ୍ଦି ଦେଉଛି, ତାକୁ କୁନ୍ଦି ଦେଉଛି ମୁଁ। ଚାଲ, ଏବେ ଆଉ କ'ଣ ଦେଖେଇବି ମୁଁ ତ ଜାଣିନି। ଆପଣମାନେ ପୁରା ଭିଡ଼ିଓଟିକୁ ଏମିତି ଦେଖି ଚାଲନ୍ତୁ, ଜାଣିପାରିବେ କ'ଣ କ'ଣ ଦେଖେଇପାରୁଛି। ଆଉ ତମେ ଖାଲି କାହିଁ ଫ୍ୟାନ୍ଟା ଲଗେଇ ଦେଇ ଯାଉଛ? ହଁ, କିଛି କାମ ନାହିଁ, ଫ୍ୟାନ୍ କାହିଁ ଲଗେଇଛ? ଆଜି ତ ହେବ ପଖାଳ ଭାତକୁ ପଣସ ପିଠଉ ଶାଗ ଭଜା। ପଣସ କାଟିକି ରଖିଦେଇଛି, ତାକୁ କରିଦେବି ଆଉ ଶାଗ ଭାଜିଦେବି। ଆଉ ଆଜି ବାପା ବୋଉ ବି କୁଆଡ଼େ ଯିବାର ଅଛି, ସେଟା ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କୁଆଡ଼େ ଯାଉଛନ୍ତି ସେ ଆଜି। ଚାଲନ୍ତୁ ଦେଖନ୍ତୁ, ବାରି ଶାଗ ଆଉ ପଣସ ତ କିଏ ଦେଇଥିଲା ନା କ'ଣ, ଭାଜିବା ତାକୁ ଏବେ। ଆଉ ଦେଖନ୍ତୁ, ମାନେ ଏଇସବୁ କିଣା କାନ ଗୁଡ଼ାକ ଲଗେଇଲେ ନା ମୋ କାନ ଖାଲି କୁଣ୍ଡେଇ ହେବ। ମୁଁ କ'ଣ କରୁଛି ନା, ରିଲ୍ସ ଗୋଟେ ଗୋଟେ ସକାଳୁ ସକାଳୁ ବନେଇ ଦେଉଛି, ସେଥିପାଇଁ କିଣା କାନର ଗୋଟେ ଗୋଟେ ରଖିଛି, ପିନ୍ଧୁଛି। ଆଉ ତ ଏଗୁଡ଼ା କ'ଣ ହେଉଛି କହିଲେ, କାନ ଖାଲି କୁଣ୍ଡେଇ ହେବ। ମୋର ଯାଏନି କାନରେ କିଣା ସବୁ। ଆଉ ଏପଟେ ଯେ ବାପା ସବୁ କ'ଣ କରୁଛନ୍ତି ଦେଖିବା, ବାହାରିଲେଣି କି ନାହିଁ କୁଣିଆ ଆଜି। ଆଉ ଦେଖନ୍ତୁ ଆମ ବାପାକୁ, ନିଶରେ କଳା, ମୁଣ୍ଡରେ କଳା ମାରି ରେଡ଼ି। ସେ ଆଜି ଯିବେ ତାଙ୍କ ଝିଅ ଘରକୁ ଆଉ ଗୋଟେ ମାନେ ଶାଳୀ ଘରକୁ, ତାଙ୍କର ମାନେ ବୋଉଙ୍କର ଭଉଣୀ ଘରକୁ ଯିବି। ଶୀଘ୍ର ଶୀଘ୍ର ରୋଷେଇ କଲେ ସେମାନେ ଖାଇ ପିଇକି ଯିବେ, କାରଣ ବେଶୀ ଖରା ହେଇଗଲେ ବାପା ଗାଡ଼ି ଚଲେଇ ପାରିବେନି ଖରାରେ। ସେଥିପାଇଁ ସେ ଶୀଘ୍ର 9ଟା ଭିତରେ ପଳେଇବେ। ଓହୋ, କାନ କାହିଁକି କୁଣ୍ଡେଇ ହେଉଛି? ଚାଲ ଗ୍ରାଇଣ୍ଡିଙ୍ଗ କରିଦେବା ପିଠଉ ପାଇଁ। ଅରୁଆ ଚାଉଳ କ'ଣ କ'ଣ ମୁଁ ବାଟୁଛି ଦେଖନ୍ତୁ। ଅରୁଆ ଚାଉଳ ଆଉ ଜିରା ପକେଇଛି। ଆକୁ ପାଖ ଭଲ ଭାବରେ ଧୋଇଦିଏ। କାଲି ରାତିରୁ ହିଁ ବତୁରେଇ ଦେଇଥିଲି ଏଗୁଡ଼ାକୁ। ତ ସାଙ୍ଗମାନେ, ଏଇଟା ହିଁ ମୋର ଲାଇଫ୍, ଏଇଟା ହିଁ ମୋର ଜୀବନ। ଆପଣମାନେ ଭାବୁଥିବେ ଇଏ କ'ଣ ଖାଲି ରୋଷେଇବାସ କରି ଘର କାମ କରି ଦେଖାଉଛି। ତ ମୋର ଏଇଟା ହିଁ ତ ଜୀବନ। ମୁଁ ଆପଣମାନଙ୍କୁ ଅଧିକା ଦେଖାଇ ପାରିବିନି। ଆଗରୁ ବି କହିଛି, ବାହାରକୁ ଅଧିକା ମୁଁ ବୁଲି ଯାଇପାରିବିନି। ମୋତେ ବି ଭଲ ଲାଗୁନି ବେଳେବେଳେ ଭିଡ଼ିଓ ଏମିତି ଛାଡ଼ିବା ପାଇଁ, କିନ୍ତୁ ମୋର ଡେଲି ଲାଇଫ୍ ଭିଡ଼ିଓ ଏଇଟା। ତ ମୁଁ ୟୁଟ୍ୟୁବକୁ ଏତେ ଭଲ ପାଇଯାଇଛି, ଭିଡ଼ିଓ ନ ଛାଡ଼ିଲେ ମୋ ମନ ଶାନ୍ତି ହେଉନି। ଦେଖନ୍ତୁ, ଏଠି ରସୁଣ ପକେଇବି ଆଉ ଦୁଇଟା ଶୁଖିଲା ଲଙ୍କା ବି ପକେଇବି। ଶୁଖିଲା ଲଙ୍କା ରାଗ ଅନୁସାରେ, ଘରେ ଯେମିତି ଖାଉଥିବେ ତାକୁ ଧରିକି ପକେଇବି। ଆଉ ଆମ ଘରେ ଖାଆନ୍ତି, ତାକୁ ଧରିକି ମୁଁ ପକେଇବି। ତ ପଣସକୁ ସିଝେଇବି। ଆଉ ତ ଆମର ଚାଉଳ ବଟା ହେଇଗଲାଣି। ଯାଉଛି ପଣସଟାକୁ ସିଝେଇକି ଥୋଇଦେଲା ପରେ ତାକୁ ପିଠଉ କରିବି। ଆଉ ରୋଷେଇ ତ ଆପଣମାନେ ଦେଖିଲେ, ଆଉ କ'ଣ ରୋଷେଇ ତିଆରି। ଆଉ ଏବେ ତ ଟିକେ ଭିଡ଼ିଓଟା ରଖିଦେବି, ରୋଷେଇବାସଟା ଧରଧାର ଟିକେ କରିବି। ଚପଲ ନାହିଁ ହଉ, କ'ଣ ପିନ୍ଧିକି ଯିବା ଆଉ?
ଏଇ ପାଇଖାନା ଚପଲ ଶୁକେଇଛି।
ଦେଖନ୍ତୁ, ବୋଉ ଯିବେ ମାଉସୀ ଘରକୁ। ମାଉସୀ ଘର ପାଇଁ ଲୁଗାଟା ମୋ ପେଡ଼ିରେ ଥିଲା। ଏ ଲୁଗାଟା କେମିତି ଲାଗୁଛି ଦେଖନ୍ତୁ, ମାଉସୀ ଘର ପାଇଁ ଲୁଗା।
ଅଛି, ନେଟ୍ ଅଛି ଆଉ ମଝିରେ ଏମିତି କଟନ୍। ଆଉ ମଉସାଙ୍କ ପାଇଁ ଲୁଙ୍ଗି, ଟୁଆଲ। ଯିବା ଆଜି ମାଉସୀ ଘରକୁ ଆଉ ମୋ ଝିଅ ନଣନ୍ଦ ଘରକୁ। ବୋଉ ବାପା ଯିବେ ଏବେ। ହଁ,
ଚାବୁ ସବୁ ପକେଇଦବୁ।
ସେଟା ଯିବେ ବୋଧେ ଏବେ ସ୍କୁଲକୁ ପୁଅ।
ହଁ, ସେ ପୁଅକୁ ଆଗରେ କଣ କହୁଛି? ଆରେ ଦିନୁ ରେ।
ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ବାପା ବୋଉ ଯିବେ। ଚାଲ ଦେଖିବା, ସେମାନେ ଯିବେ। ମୁଁ ଗଲାବେଳକୁ ଭିଡ଼ିଓ କରିଦେବି। ପଳେଇବେ ଏବେ। ଆଉ ଘରେ ଯାଉଛି ତାଲା ପକେଇଦେବି। ପୁଅ ସେ ବି ଯିବେ ବୋଧେ କୁଆଡ଼େ ମାର୍କେଟିଂ। ତ ଆଜି ଯିବେନି, କିନ୍ତୁ ଯିବେ କୁଆଡ଼େ ପୁଅର କାମରେ, ଏ ଯେଉଁ ପୁଅର ସ୍କୁଲରେ କ'ଣ କାମରେ ଯିବେ। ଚାଲ ଦେଖିବା।
ସମସ୍ତେ ଖଣ୍ଡେ ଖଣ୍ଡେ ତମେ ଯିବ, ମୁଁ ଟିକେ ଯିବି। ଆଉ ଗାଁରେ ତାଙ୍କ ଦିଆହବ, ଆଉ ଗୋଟେ
ବାରିଆଡ଼େ ଖୋଲା ଅଛି ନା କ'ଣ? ହୁଁ। ଭିଡ଼ିଓ ତ ଅଧିକା କରିବିନି। ଭିଡ଼ିଓ ବେଶୀ ବଡ଼ ହେଲେ ଆପଣମାନେ ବୋରିଂ ହେଇଯିବେ ଆଉ ମୋତେ ଦେଖିବେନି। ତ ଏବେ ଭିଡ଼ିଓ ରଖିଦେବି, ନେକ୍ସଟ ଭିଡ଼ିଓ ଦେଖାହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଯେଉଁମାନେ ନୂଆ ଅଛନ୍ତି। ଯେଉଁମାନେ କରିଦେଇଛନ୍ତି ସେମାନେ ଆଉ କରିବାକୁ ପଡ଼ିବନି, ତ ଯେଉଁମାନେ ନୂଆ ସେମାନେ କରିବ। ଏବେ ରଖୁଛି, ଭିଡ଼ିଓ ରହୁଛି, ବାଏ ବାଏ। ହଁ।